ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ତେବେ କାଦମ୍ବରୀ, ଆମେ ଢେର ସାରା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିଲେ, ସ୍ପେଶାଲ ସେଗମେଣ୍ଟ ମଧ୍ୟ ଦେଖିଲେ। ତେବେ ଏବେ ଦେଖିବା ଏ ସପ୍ତାହର କିଛି ପ୍ରମୁଖ ଖବରକୁ ନେଇ ଆମର special segment best of the week.
ସୋମବାର ଦେଶ ପାଇଁ ଥିଲା ଏକ ଦୁଃଖଦ ଖବର। ଦକ୍ଷିଣ ଭାରତର ମହାନ ରାଜନୀତିଜ୍ଞ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ମୃତ୍ୟୁ ଘଟିଥିଲା। 94 ବର୍ଷ ବୟସରେ ସୋମବାର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡିଏମ୍କେ ଦଳର ମୁଖ୍ୟ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରଲୋକରେ ତାମିଲନାଡୁରେ ଶୋକର ଛାୟା ଖେଳିଯାଇଥିଲା। ଦୀର୍ଘ 2 ବର୍ଷ ଧରି କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। କରୁଣାନିଧି 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ।
ଏ ସପ୍ତାହର ଆଉ ଏକ ପ୍ରମୁଖ ଖବର ଥିଲା, ସୋମବାର ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁର୍ଦ୍ଧର୍ଷ ଆତଙ୍କବାଦୀ ହବିବୁର ରେହମାନକୁ ଏନ୍ଆଇଏ ଗିରଫ କରିଥିଲା। ଲସ୍କର ଏ ତୋଇବାର ଏହି ଆତଙ୍କବାଦୀକୁ ସୋମବାର ଗିରଫ କରାଯିବା ସହ ବିଭିନ୍ନ ଆତଙ୍କୀ ଘଟଣାରେ ତାହାର ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଆତଙ୍କୀ କେନ୍ଦ୍ରାପଡ଼ାର ଜଣାପଡ଼ିବା ପରେ ଏନ୍ଆଇଏ ଓଡ଼ିଶା ପୋଲିସର ଏସ୍ଟିଏଫ୍ ସହ ଯୋଗାଯୋଗ କରିଥିଲା। ସାଉଦି ଆରବରୁ ଆସୁଥିବା ବେଳେ ହବିବୁରକୁ ଗିରଫ କରାଯାଇଥିଲା।
ମଙ୍ଗଳବାର ଦିନ ସାରା ରାଜ୍ୟରେ ଦେଖାଦେଇଥିଲା ବନ୍ଦର ପ୍ରଭାବ। ଠପ୍ ହୋଇପଡ଼ିଥିଲା ଗାଡ଼ି ଚଳାଚଳ ଏବଂ ଯାତାୟାତ ବ୍ୟବସ୍ଥା। ସର୍ବଭାରତୀୟ ରୋଡ୍ ଟ୍ରାନ୍ସପୋର୍ଟ ୱାର୍କସ ଫେଡେରେସନ ଦେଇଥିଲା ବନ୍ଦ ଡାକରା। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବହନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ମୋଟର ଭେହିକଲ ଆକ୍ଟ 1988ର ସଂଶୋଧନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା।
ଗୁରୁବାର ଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଯେଉଁଥିରେ ବିଜୟୀ ହୋଇଥିଲେ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ। କଂଗ୍ରେସର ବରିଷ୍ଠ ନେତା ବିକେ ହରିପ୍ରସାଦଙ୍କୁ ହରାଇ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ହରିବଂଶ। ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ମୋଟ 125ଟି ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀଙ୍କୁ ମିଳିଥିଲା 105ଟି ଭୋଟ। ଏହି ନିର୍ବାଚନରେ କିଙ୍ଗ ମେକର ସାବ୍ୟସ୍ତ ହୋଇଥିଲା ବିଜୁ ଜନତା ଦଳ।
ଶୁକ୍ରବାର ଦିନ ଆଶାକର୍ମୀଙ୍କ ପାଇଁ ଥିଲା ଖୁସିର ଖବର। ସ୍ୱେଚ୍ଛାକୃତ ଚାକିରି ଛାଡ଼ୁଥିବା କର୍ମୀଙ୍କୁ 10,000 ପରିବର୍ତ୍ତେ 20,000 ଟଙ୍କାର ସହାୟତା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, କାର୍ଯ୍ୟକାଳ ସମୟରେ ଆଶାକର୍ମୀକୁ ଟର୍ଚ୍ଚ, ଆଲମିରା, ସାଇକେଲ, ଛତା ଓ ଜୋତା ପାଇଁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦିଆଯିବାକୁ ଘୋଷଣା ହୋଇଥିଲା। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ଏହି ଘୋଷଣା କରିଥିଲେ।